ଯେଭଳି ଭାବରେ ମାଙ୍କୁ ଆଜି ବିଦାୟ ଦିଆଯିବ, ସେଥିପାଇଁ ତ ସମସ୍ତ କମିଟି ପୁରା ଜୋରଦାର ପ୍ରସ୍ତୁତିରେ ରହିଛନ୍ତି। ଏବଂ ପୋଲିସ ପ୍ରଶାସନ କଥା ଯଦି କହିବା, ଆପଣଙ୍କୁ ପୁରା କଦମ ରସୁଲର ଚିତ୍ର ଦେଖାଇବୁ। ଆମ ସହଯୋଗୀ ପ୍ରମୋଦ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ପୁରା ଫୋର୍ସ ବ୍ୟାରିକେଡ୍ କରିକି ରହିଛନ୍ତି, ଜଗିକି ରହିଛନ୍ତି। କାରଣ ଦଶହରାରେ ଆପଣ ଜାଣିଛନ୍ତି, ଦଶହରାର ଦୁର୍ଗା ଭସାଣି ସମୟରେ ଏଇଠାରେ ହିଁ ଗଣ୍ଡଗୋଳ ହେଇଥିଲା ଏବଂ ଏହାକୁ ଆଖି ଆଗରେ ରଖିକରି କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସହରର ଗଳି କନ୍ଦି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କଡ଼ା ସୁରକ୍ଷା ଭିତରେ ପୋଲିସ କିଭଳି ଭାବରେ ଭସାଣ କରାଯିବ ସେଥିପାଇଁ ମଧ୍ୟ ସେ ସଜାଗ ରହିଛି। ଏବଂ ଯଦି କହିବା, ଏଠି ପୋଲିସ ଏବଂ ପୋଲିସ କମାଣ୍ଡର ଏବଂ 50 ଫୋର୍ସ ପୋଲିସ ପୁରା କଳି କନ୍ଦିରେ ରହିଛନ୍ତି ଏବଂ ତା ସହିତ ପୁରା ବଜାର କମିଟି ସହିତ ମଧ୍ୟ ଆଲୋଚନା କରାଯାଇଛି କିଭଳି ଭାବରେ ସେମାନେ ସୁରକ୍ଷାକୁ ନେଇ ସେମାନେ ବ୍ୟବସ୍ଥା କରାଯିବ ଏବଂ କିଭଳି ଭାବରେ ଭସାଣ ଶାନ୍ତି ଶୃଙ୍ଖଳା କରାଯିବ ସେ ନେଇ ମଧ୍ୟ ପୁରା ବ୍ୟବସ୍ଥା କରାଯାଉଛି। ପୁରା ଦେଖୁଥିବେ କଟକ ସହରର ଚିତ୍ର ଆପଣ ଦେଖିପାରୁଥିବେ ମନ୍ଦାକିନୀ, ଯେ ପ୍ରତିଟି ଗଳି କନ୍ଦି ଏବଂ ପ୍ରତିଟି ଜାଗାରେ ପୋଲିସ ପୁରା ଛାଉଣି କରାଦିଆଯାଇଛି। ପୋଲିସ ପ୍ରଶାସନ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ ଯେମିତି ନ ହୁଏ, ଯାହା ଘଟଣା ଘଟିଯାଇଛି ତାହାର ପୁନରାବୃତ୍ତି କିଭଳି ଭାବରେ ନ ହୁଏ, ସେଥିପାଇଁ ପୋଲିସ ପୁରା ସଜାଗ ଅଛି ଏବଂ ପୁରା ସେ ଗଳି କନ୍ଦି ଏବଂ ସବୁ ସ୍ଥାନରେ ପୁରା ପୋଲିସର ପଇଁତରା ମରାହେଉଛି ଏବଂ ସମସ୍ତେ ପୁରା ପୋଲିସ ସହିତ ରହିଛନ୍ତି, କମିଟି ମଧ୍ୟ ପୋଲିସ ସହିତ ରହିଛି ଏବଂ ପୁରା ଆଲୋଚନା ପୁରା କମିଟି ଚାଲିଛି। ତେଣୁକରି ଆମେ ସାର୍ଙ୍କ ସହିତ ଟିକେ କଥା ହେବା। ସାର୍, କ'ଣ କହିବେ, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଉଛି,
ନାଇଁ, ଆରେଞ୍ଜମେଣ୍ଟ ଅନୁସାରେ ଫୋର୍ସ ଅଫିସର ଦିଆହେଇଛି, ପ୍ରସେସନ୍ କେମିତି ପିସଫୁଲି ଯିବ, ଟ୍ରାଫିକ୍ କଞ୍ଜେସନ୍ ହେବନି, କରାହେଇଛି ଆରେଞ୍ଜମେଣ୍ଟ ସବୁ ପ୍ରକାର।
କେତେଟା ସୁଦ୍ଧା ସାର୍ ପୁରା
ନା, ଆମେ ତ ଏକ୍ସପେକ୍ଟ କରିବୁ ଯେତେ ଏର୍ଲିୟର ହେଇଯିବ ବୋଲି, ଫିର୍ ବି ବର୍ତ୍ତମାନ ତ ଆରମ୍ଭ ହେଇଛି, ସାହି ପରିକ୍ରମା କରୁଛନ୍ତି, ଦେନ୍ ଷ୍ଟାର୍ଟ ହେଇଯିବ।
ଯେଭଳି ଘଟଣା ଘଟିଥିଲା ତାର ପୁନରାବୃତ୍ତି ନ ହେବ?
ନାଇଁ, କିଛି ସେମିତି ଘଟଣା ଆପଣ ଏକ୍ସପେକ୍ଟ କରନ୍ତୁନି, ସେମିତି କିଛି ବି ହେବନି। ଆରେଞ୍ଜମେଣ୍ଟ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ଅଛି।
ଆଉ କେତେ ସାର୍, କେତେ ଫୋର୍ସ ଟୋଟାଲ ଲାଗିଛନ୍ତି,
ଟୋଟାଲ 50 ପ୍ଲାଟୁନ୍ ଅଛନ୍ତି,
କେତେ ଅଫିସର ସାର୍ ଅଛନ୍ତି?
ଅଫିସର ମୋର୍ ଦେନ୍ 300 ଅଛନ୍ତି।
ବର୍ତ୍ତମାନ ଯେଉଁ ମେଢ଼ ଗୁଡ଼ିକ ଆସିବ ତାର ଏଇ ଯେଉଁ ଜାଗାରେ ଆଉ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି,
ସେ ପୁରୁଣା ରୁଟ୍, ଯେଉଁ ରୁଟ୍ ଆଗରୁ ଥିଲା, ଯାହାର ଯେଉଁ ରୁଟ୍ରେ ଥିଲା ସେଇ ରୁଟ୍ରେ ସେମାନେ ଯିବେ, ଆରେଞ୍ଜମେଣ୍ଟ ସେଇ ଅନୁସାରେ କରାହେଇଛି।
ପ୍ରତି ଗଳି କନ୍ଦି ଉପରେ ନଜର ରଖାଯାଇଛି?
ହଁ, ସବୁଠି ଫୋର୍ସ ଆରେଞ୍ଜମେଣ୍ଟ ହେଇଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ପ୍ରତିଟି ଗଳି କନ୍ଦି ଉପରେ ପୁରା ନଜର ରଖାଯାଇଛି ଏବଂ ରୁଟ୍ ଯାହା ଥିଲା ବିଗତ ଦିନରେ ସେଇ ରୁଟ୍ରେ ହିଁ ମେଢ଼ ଗୁଡ଼ିକ ଯିବ ଏବଂ ଯେଉଁ ନଦୀ ପଠାରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଠାରେ ଭସାଣ କାର୍ଯ୍ୟକ୍ରମ କରାଯିବ। ମନ୍ଦାକିନୀ, କିନ୍ତୁ କିଛି ଜାଗାରେ ମେଢ଼ ଗୁଡ଼ିକ ମଧ୍ୟ ଗାଡ଼ି ଉପରକୁ ଆସିଛନ୍ତି ଏବଂ ଆଉ କିଛି ଜାଗାରେ ଗାଁ ସାହି ପରିକ୍ରମା କରୁଛନ୍ତି ଏବଂ ସାହି ପରିକ୍ରମାରେ ଯେଭଳି ଭାବରେ ଭାବବିହ୍ୱଳ ହେଇକରି ମାଆଙ୍କୁ ବିଦାୟ ଦେଉଛନ୍ତି ପୂଜା କମିଟିର ସଦସ୍ୟମାନେ ଏବଂ ଯେଉଁ ସାହି ବସ୍ତିରେ ମାଆଙ୍କୁ ବିଦାୟ କରାଯାଉଛି ସେମାନେ ସମସ୍ତେ ମାଆଙ୍କ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏ ବର୍ଷ ମାଆଙ୍କୁ ବିଦାୟ ଦିଆଯାଉଛି ଏବଂ ଆସନ୍ତା ବର୍ଷକୁ ସମସ୍ତେ ଅପେକ୍ଷା କରିବେ। କିନ୍ତୁ ଏ ବର୍ଷର ଯେଉଁ ମେଲଣ ଭସାଣ ହେବ, ସେ ଭସାଣ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ହେବ ସେ ପ୍ରଶାସନଠୁ ଆରମ୍ଭ କରିକିରି ପୁରା କମିଟି ସମସ୍ତେ ମଧ୍ୟ ତତ୍ପର ଅଛନ୍ତି ଏବଂ ପୁରା ବ୍ଲାକ୍ କମାଣ୍ଡୋ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ CCTV ଏବଂ ଡ୍ରୋନ୍ କ୍ୟାମେରାର ମଧ୍ୟ ବ୍ୟବସ୍ଥା ହେଇଛି। ପ୍ରତିଟି ଗଳି କନ୍ଦିକୁ ପୁରା ନଜର ଭିତରେ ପ୍ରଶାସନ ରଖିଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ଭସାଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ସେଥିପାଇଁ ପୁରା ପ୍ରଶାସନ ଏବଂ କମିଟି ସମସ୍ତେ ବ୍ୟବସ୍ଥା।